ନମସ୍ତେ, ସ୍ୱାଗତମ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ରବିବାର, ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶିରେ ଆଜି 3006ତମ ଯଜ୍ଞ ଆଜି ଅନୁଷ୍ଠିତ ହେଲା ବ୍ରହ୍ମଧାମରେ। ତ ଏଇ ଯେଉଁ ଯଜ୍ଞ ଆମର ଚାଲିଛି ଏଠି ଆମେ ଦେଖୁଛେ, ଏଟା କାହା ପାଇଁ ଉଦ୍ଦିଷ୍ଟ, କାହିଁକି ଉଦ୍ଦିଷ୍ଟ ଏବଂ କାହା ଦ୍ୱାରା ଏଇଟା ହେଉଛି, ଏଇଟା ଆମେ ତ ଜାଣିନେ। ଆମେ ଭୀମ ଭୋଇ ଆମର କ'ଣ କହିଛନ୍ତି ପଦ୍ମକୂଳ ମାଳିକାରେ ତାଙ୍କର ସପ୍ତମ ଅଧ୍ୟାୟରେ ଆମେ ଶୁଣିବା। ବ୍ରହ୍ମତତ୍ତ୍ୱ ପରିପୂର୍ଣ୍ଣ ବିଜୟ ପରମ ବ୍ରହ୍ମ, ବୃନ୍ଦାବନ ରାସସ୍ଥଳୀ ଦିବ୍ୟ ସୁନ୍ଦର। ତ ବୃନ୍ଦାବନ ହେଉଛି, ଆମେ ତ ଯାଇନେ ବୃନ୍ଦାବନ, ଶ୍ରୀକୃଷ୍ଣ ଯେଉଁଠି ଲୀଳାଖେଳା କରୁଥିଲେ ଆମର ଦ୍ୱାପର ଯୁଗରେ, ତ ସେଇ ବୃନ୍ଦାବନରେ ଯେମିତି ପ୍ରଭୁଙ୍କ ଲୀଳାଖେଳା ଚାଲିଥିଲା, ଯେମିତି ଅରଣ୍ୟ ଥିଲା ଏବଂ ସେ ଅରଣ୍ୟ ଭିତରେ ଯେମିତି ଯମୁନା ନଦୀ କୂଳରେ ତାଙ୍କର ରାସ ଚାଲିଥିଲା, ସେମିତି ଭକ୍ତି ରାସ ଚାଲିଛି ଆମର ଭକ୍ତମାନଙ୍କୁ ନେଇକରି। ଏ ହେଉଛି ମହାନଦୀ କୂଳ, ଉତ୍କଳର ଗଙ୍ଗା, ଦିବ୍ୟଧାମ, ଦିବ୍ୟସ୍ଥଳ। ତ ଏଇଠି କ'ଣ ଲେଖିଲେ? ବ୍ରହ୍ମତତ୍ତ୍ୱ ପରିପୂର୍ଣ୍ଣ। ତ ବ୍ରହ୍ମତତ୍ତ୍ୱଟା କ'ଣ ଆମେ ଜାଣିବା। ବିଜୟ ପରମ ବ୍ରହ୍ମ। ତ ପରମ ବ୍ରହ୍ମ ଏ ସ୍ଥାନରେ ବିଜୟ କରିଛନ୍ତି। କେଉଁଠି ବିଜୟ କରିଛନ୍ତି? ଏଇ ଯେଉଁ ବୃନ୍ଦାବନ ରାସସ୍ଥଳୀ କରିଛନ୍ତି। ଏଠି ଆମେ ଦେଖୁଛେ ଆମର ନାରୀ ଭକ୍ତମାନେ ଅଛନ୍ତି ଏପଟେ, ଏପଟେ ଆମର ପରମ ଭକ୍ତମାନେ ଆମ ସବୁ ଏ ସ୍ଥାନରେ ଏକତ୍ରିତ ହେଇଛନ୍ତି, ଯେଉଁମାନଙ୍କ ଦ୍ୱାରା ଆମର ଏ ପୀଠରେ ସମସ୍ତ କର୍ମ ଅନୁଷ୍ଠିତ ହେଉଛି। ତ ବୃନ୍ଦାବନ ପରି ଗୋଟେ ରାସସ୍ଥଳୀ ହେବ, ଯେଉଁଠିକି ଭକ୍ତି ରାସ ହେବ ବୋଲି ସେ କହିଛନ୍ତି। ସ୍ୱର୍ଗପୁର ପଟ୍ଟାନ୍ତର ଯହିଁ ନୋହି ବସୁନ୍ଦର, ଅରୂପ ବ୍ରହ୍ମମୂରତି ବାଳ କୁମର। ତ କହିଲେ ଅରୂପ ବ୍ରହ୍ମ କ'ଣ କରିବେ? ଗୋଟେ ଛୋଟିଆ ବାଳକ ରୂପରେ ସେ ଜନ୍ମ ହେବେ। କ'ଣ କହିଲେ ନା, ସ୍ୱର୍ଗପୁର ପଟ୍ଟାନ୍ତର ଯହିଁ ନୋହି ବସୁନ୍ଦର, ଅରୂପ ବ୍ରହ୍ମମୂରତି ବାଳ କୁମର। ତ ଏଇଟା ଅନ୍ୟତ୍ର ସେ କହିଛନ୍ତି ପରମ ବ୍ରହ୍ମ ମା ଆଦିଶକ୍ତିଙ୍କୁ ଯେ ତୁମେ ଗୋଟେ ଶିଶୁକୁ ଆଣିବ, ପ୍ରତିପାଳନ କରିବ, ତାକୁ ଏ ଦୁନିଆ ଦେଖେଇବ, ଦେଖାଇଲା ପରେ ତା ଦ୍ୱାରା ଏ ସ୍ଥାନକୁ ତୁମେ ନିର୍ମାଣ କରିବ। ସେ କହିଲେ ସେଇ ଯେଉଁ ସ୍ଥାନ ନିର୍ମିତ ହେବ, ସ୍ୱର୍ଗ ତ ଆମେ କେହି ଦେଖିଛେ? କିଏ ସ୍ୱର୍ଗ ଦେଖିଛେ? ହାତ ଟେକ। ଆମେ କେହି ଦେଖିନେ। ତେଣୁକରି ଭୀମ ଭୋଇ କହିଛନ୍ତି, ଯେଉଁଠି ପରମ ବ୍ରହ୍ମ, ଯେଉଁଠି ସେ ବାଳ କୁମର ଆସି ତାଙ୍କ ଲୀଳାଖେଳା ଯେଉଁଠି କରିବେ, ସେଠି ଯେଉଁଠି ପରମବ୍ରହ୍ମଙ୍କର ଦିବ୍ୟସ୍ଥଳୀ ଥିବ, ସେ କ'ଣ ହେବ ନା ସ୍ୱର୍ଗ ପରିକା ସେ ସ୍ଥାନରେ ଆମେ ଦେଖିବା ଯେ ସ୍ୱର୍ଗ ଏମିତିଆ ହେଇଥିବ। ତ ସ୍ୱର୍ଗ ଯେମିତି ସୁନ୍ଦର ଦେଖାଯାଏ, ଏଠି ସେମିତି 33 କୋଟି ଦେବତା ଯେହେତୁ ସ୍ୱର୍ଗରେ ଥାଆନ୍ତି, ସେମିତି ଏଇଠି ମଧ୍ୟ 33 କୋଟି ଦେବତା ଅଛନ୍ତି। ଏବଂ ଏ ସ୍ଥାନରେ ଭୀମ ଭୋଇ ସନ୍ତକ ଭୀମ ଲେଖିଲେ ଯେ ଏଇ ଯେଉଁ ଗଛ ପତ୍ର, ଡାଳ ପତ୍ର, ଏ ସମସ୍ତଙ୍କୁ ଆଶ୍ରୟ କରି ସବୁ ଦେବତାମାନେ ଏ ସ୍ଥାନରେ ଥିବେ। ତ ସେଇଟା କହିଲେ ଅରୂପ ବ୍ରହ୍ମମୂରତି ବାଳ କୁମର, ଚିହ୍ନିବୁ ତୁ ହେତୁ ପ୍ରସଙ୍ଗେ। ହେତୁ ଅର୍ଥ କିଏ କହିବ? ହେତୁ ଅର୍ଥ ମନେ ପକାଇଦେବା। ତ କ'ଣ ମନେ ପକାଇଦେଲେ ଭଗବାନ ଶଙ୍କର, ଭଗବାନ ଶିବ? କ'ଣ ମନେ ପକାଇଦେଲେ ନା ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣରେ କ'ଣ ଲେଖିଛନ୍ତି ସେଟା ଦେଖ ବୋଲି ସେ ମନେ ପକାଇଦେଲେ। କାହିଁକି ବ୍ରହ୍ମଧାମ ନିର୍ମିତ ହେଲା 1993 ମସିହା ପରେ ପରେ। ଅଚ୍ୟୁତାନନ୍ଦ ଆମର ଜନ୍ମ ହେଇଥିଲେ ଆଜକୁ ପ୍ରାୟ 600 ବର୍ଷ ପୂର୍ବେ ଏବଂ ଲୀଳା ଖେଳା ଯେତେବେଳେ ଆରମ୍ଭ ହେଲା ଆମର ପ୍ରାୟ 80 ବର୍ଷ, 81 ବର୍ଷ ପୂର୍ବେ ସେ ବାଳକ ଜନ୍ମ ହେଲା କେଉଁଠି? ତାକୁ ହେତୁ କରିଦେଲେ। କିଏ ହେତୁ କଲେ? ଭଗବାନ ଶଙ୍କର ହେତୁ କଲେ। ଆଉ ଗଞ୍ଜାମ ଜିଲ୍ଲାର ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, କ'ଣ ଲେଖିଛନ୍ତି ଦେଖ ବୋଲିକରି ହେତୁ କରିଦେଲେ, ମନେ ପକାଇଦେଲେ ଯେ ଗଞ୍ଜାମ ଜିଲ୍ଲାର ଆସ୍କା ନିକଟ ବନ୍ଧାଗୁଡ଼ା ଗ୍ରାମ ବ୍ରାହ୍ମଣ ଜନ୍ମ ହେବ ଏବଂ ସେ ଆସିକି ସ୍ଥାନରେ ତାକୁ ମା ସମଲେଶ୍ୱରୀ ଆଣିବେ ବା ଆଦିଶକ୍ତି ଆଣିବେ। 11 ବର୍ଷ ବୟସରେ କହିଲି ସାର ବଚନକୁ ଟାକିଥିବୁ 11, ଏଇଥିରେ ଲେଖା ହେଇଛି। ତ ଆଣିବେ, ଆଣିକି ତାକୁ କ'ଣ କରେ? ପାଠ ପଢ଼େଇବେ, ପାଠ ପଢ଼େଇ ଦୁନିଆ ଦେଖେଇବେ। ଭକ୍ତଙ୍କ ମନରେ ଗୋଟେ ଭାବ ଜାଗ୍ରତ ହେବ, ବିଶ୍ୱାସ ଜାଗ୍ରତ ହେବ ଯେ ଆମର ଡାକ୍ତର ଆଜ୍ଞା ପୂଜା କରୁଛନ୍ତି, ମାନେ ସେଠି ନିଶ୍ଚିତ ଭାବରେ ଦେବାଦେବୀ ସବୁ ବାହାରିଥିବେ, ସତ ହେଇଥିବ। ତ ସେଇ ସତ୍ୟ ପ୍ରଚାର କରିବା ପାଇଁ ଗାଁ ଗାଁ ବୁଲିଲେ। ସେଇ ଯେଉଁ ଆମର ଯିଏ ବ୍ରହ୍ମ ପରିପୂର୍ଣ୍ଣ ଯେଉଁ ଆମର ଯିଏ ଶ୍ରୀଗୁରୁ, ଗାଁ ଗାଁ ବୁଲିକି ସେ କ'ଣ କଲେ ନା ତାଙ୍କର ଭକ୍ତି ରସ ପ୍ରଚାର କଲେ, ତା ସହିତ ଲୋକଙ୍କର ସେବା କଲେ। ତ ସେବାର ଫଳସ୍ୱରୂପ ଏ ସ୍ଥାନ ସେ ଦର୍ଶନ ସୁଯୋଗ ପାଇଲେ।
ତା ସହିତ ଲୋକଙ୍କର ବିଶ୍ୱାସ ହେଲା, ଆମର ଆଜ୍ଞା ଯେତେବେଳେ ପୂଜା କରୁଛନ୍ତି, ନିଶ୍ଚୟ ସତ ହେଇଥିବ। ତାପରେ ଭକ୍ତମାନେ ଧୀରେ ଧୀରେ ଏପଟକୁ ଆସିଲେ ଏବଂ ଆଜି ଦେଖୁଛେ ସମସ୍ତ ହଜାର ହଜାର ଭକ୍ତ ପ୍ରତ୍ୟହ ଆସି ସ୍ଥାନ ଦର୍ଶନ କରି ଯାଉଛନ୍ତି। ତେଣୁ କହିଲେ, ସ୍ୱର୍ଗପୁର ପଟାନ୍ତର ଯହିଁ ନୋହି ବସୁନ୍ଦର, ଅରୂପ ବ୍ରହ୍ମ ମୂରତି ବାଳ କୁମର, ଚିହ୍ନିବୁ ହେତୁ ପ୍ରସଙ୍ଗେ କଳଙ୍କ ନଥାଇ ଯେବେ ତୋହରି ଅଙ୍ଗେ। କଳଙ୍କ ମାନେ ହେଉଛି କ'ଣ? ବିଶ୍ୱାସ। ବିଶ୍ୱାସ ନ ହେଉଥିବ ଯଦି, ତାହେଲେ ତୁମେ ଜାଣିପାରିବନି। କିଏ ଅନାଦି ବ୍ରହ୍ମ ଆଦିଶକ୍ତି କହୁଛନ୍ତି ଯେ ତୁମର ବିଶ୍ୱାସ ନ ହେଉଥିବ ଏଇଟା ହେଇଥିବ ବୋଲିକିରି, ତାହେଲେ ମୁଁ କିଛି କହିବାନି। କିନ୍ତୁ ନିଶ୍ଚିତ ଭାବରେ କ'ଣ ହେବ ଯେ କଳଙ୍କରେ ମାନେ ମୁଁ ଯାହା କହୁଛି ବିଶ୍ୱାସ କରିବ, ଏଇଟା ନିଶ୍ଚୟ ହେବ ହିଁ ହେବ। ବ୍ରହ୍ମସ୍ତ୍ର ନିର୍ମିତ ହେବ, ସ୍ୱର୍ଗ ପରିକା ସେ ସ୍ଥାନରେ ସବୁ ଦେବାଦେବୀ ସବୁ ଆବିର୍ଭୂତ ହେବେ। ତା ସହିତ ଆମର ହେଉଛି କ'ଣ ନା, ସେ ଯେଉଁ ଶୁଖିଲା ଗଛ କଳିବ, ଅରଣ୍ୟ ହେବ, ଦେବାଦେବୀ ସବୁ ବାହାରିବେ, ଏ ଯେଉଁ ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ତ ଏଇ ଯେଉଁ ଗୋଟେ ଚେନ୍ ଗୋଟେ ଲାଗିଛି ଯେ ଏଇଟା ହେଉଛି ବ୍ରହ୍ମ ଅଗ୍ନି କିପରି ପ୍ରଜ୍ୱଳିତ ହେଲେ, ଏଇଟା ଶ୍ରୀରାମ ତର୍କ ଯଜ୍ଞ, ଶ୍ରୀକ୍ଷେତ୍ର ପୁରୀର ଏସବୁ ତାର ରହସ୍ୟ ଗୋଟେ ଅଛି। ପୁରୀ ଆମେ ପଛକୁ ତାର ଆଲୋଚନା କରିବା ଆମେ। ତ ଆଜିର ଇଏ ହେଉଛି ଯେ ଏଇ ଯେ ସ୍ୱର୍ଗପୁରୀ ପୁରୀ ସ୍ଥାନ, ଦିବ୍ୟ ସ୍ଥାନ। ତ ସେଥିରେ ଶେଷରେ ଆମର ସନ୍ଥ କହିଛନ୍ତି, ମିଥ୍ୟା ନୁହଁ ଇଏ ଗିର ଆପଣା ମନେ ବିଚାର, ଅରୂପାନନ୍ଦଙ୍କ ପାଦେ ଦେଇନ ଚିତ୍ତ। ସେଇ ଶୂନ୍ୟ ପ୍ରଭୁଙ୍କ ପାଦରେ ମନ ରଖ, ନିଜର ମନରେ ବିଚାର, ମୁଁ ଯାହା କହୁଛି ଏଇଟା ନିଶ୍ଚୟ ସତ୍ୟ ହେବ ବୋଲି 170 ବର୍ଷ ପୂର୍ବେ ଏଇଟା ଭୀମ ଭୋଇ ଆମକୁ କହିଥିଲେ। ଅଣୁରୂପେ ଆଶ୍ରୟ କରିଛି ଅବ୍ୟକତ ବ୍ରହ୍ମ ବିନୁ ନ ଜାଣେ କିଛି। ସେଇ ଅରୂପାନନ୍ଦ, ଯାହା ରୂପରେଖ ନାହିଁ, ଯେଉଁ ଶୂନ୍ୟ ବ୍ରହ୍ମ, ଯାହା ନିରାକାର, ଯେଉଁ ଅଲେଖ ପୁରୁଷ, ତାଙ୍କ ଚିତ୍ତରେ ମୋ ମନ ଦେଇଛି। ଏବଂ ସିଏ ମୋତେ ଯେଉଁ ଦେଖେଇଲେ, ଦୁଇଥର ଆସି ଦେଖେଇଲେ, ଗୋଟେ ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ, ଆଉ ଥରେ ରାତ୍ର ସମୟରେ ଆସି ଦର୍ଶନ ଦେଇ ସେଇ ସବୁ ଭବିଷ୍ୟତବାଣୀ ଦେଖେଇଥିଲେ। ଯାହା କହୁଛି ନିଶ୍ଚୟ ସତ୍ୟ ହେବ ଏବଂ ଆମେ ଦେଖୁଛେ ଆଜି ତାହା ସତ୍ୟରେ ପରିଣତ ହେଇଛି। ତେଣୁ ବର୍ତ୍ତମାନ ବିଚାର କରିବା ସମୟ ଆସିଛି। ଧନ୍ୟବାଦ।